ଗୋଟିଏ ଘନ ଜଙ୍ଗଲରେ ଯାଦୁର ନଡ଼ିଆ ଗଛଟିଏ ଥିଲା। ସେ ବହୁତ ଗର୍ବୀ ଅହଙ୍କାରୀ ଥିଲା। ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ନିଜ ଶକ୍ତି ଦ୍ୱାରା ହଇରାଣ କରୁଥିଲା। ଗୋଟେ ଦିନ ସେହି ଯାଦୁର ନଡ଼ିଆ ଗଛ ପାଖ ଦେଇ ରାନୁ ନାମରେ ଗୋଟିଏ ଚଢ଼େଇ ଯାଉଥିଲା। ଆରେ, ଗୋଟେ ଚଢ଼େଇ ଆସୁଛି ନା କ'ଣ? ଯାଉଛି ତାକୁ ହଇରାଣ କରିବି, ବହୁତ ମଜା ଆସିଯିବ। ଏମିତିରେ ବି ଏଇ ପାଖ ଦେଇ ଆଜି କୌଣସି ପଶୁପକ୍ଷୀ ଆସିନାହାନ୍ତି। ସେ ରାନୁ ଚଢ଼େଇ ଉପରେ ନିଜ ଯାଦୁ ଦ୍ୱାରା ଗୋଟିଏ ପଇଡ଼ ପକାଇଦେଲା। ଆ ଆ, ମରିଗଲି, ବହୁତ କଷ୍ଟ ହେଉଛି। ଆରେ, ଏଠି ପବନ ତ ହେଇନି, ହେଲେ ଏଇ ପଇଡ଼ଟା ହଠାତ୍ ଆସି କେମିତି ମୋ ମୁଣ୍ଡ ଉପରେ ପଡ଼ିଲା? ହି ହା ହା ହା! ଆରେ ଚଢ଼େଇ, ଏଇ ପଇଡ଼ ମୁଁ ତୋ ଉପରେ ପକେଇଛି। ମୁଁ ହେଲି ଗୋଟିଏ ଯାଦୁର ନଡ଼ିଆ ଗଛ। ମୋ ଇଚ୍ଛା, ମୁଁ ଯାହା କରିବି। ହେଲେ ଯାଦୁର ନଡ଼ିଆ ଗଛ, ମୁଁ ତୋର କିଛି କ୍ଷତି କରିନି, ତୁ ମୋ ଉପରେ ପଇଡ଼ କାହିଁକି ପକାଇଲୁ? ଆରେ ଚଢ଼େଇ, ମୋତେ ପଶୁପକ୍ଷୀମାନଙ୍କୁ କଷ୍ଟ ଦେଲେ ବହୁତ ଭଲ ଲାଗେ। ଯାଦୁର ନଡ଼ିଆ ଗଛ, ତୋ ଯାଦୁ ଶକ୍ତି ଦ୍ୱାରା ତୁ ପଶୁପକ୍ଷୀଙ୍କୁ ହଇରାଣ କରିବା ଠିକ୍ ନୁହଁ, ତୋ ଗର୍ବ ରହିବନି। ଏମିତି କହି ରାନୁ ଚଢ଼େଇ ସେଠାରୁ ଚାଲିଗଲା। ଗୋଟେ ଦିନ ଜଙ୍ଗଲରେ ଭୀଷଣ ଝଡ଼ ବର୍ଷା ହେଲା ଆଉ ପବନ ମଧ୍ୟ ଜୋରରେ ବହିବାକୁ ଲାଗିଲା। ଆରେ, ଲାଗୁଛି ଏଇ ଝଡ଼ ପବନରେ ମୋର ମୃତ୍ୟୁ ସୁନିଶ୍ଚିତ ହେବ। ମୁଁ ଆଉ ନିଜକୁ ରକ୍ଷା କରିପାରୁନି। କ'ଣ କରିବି? ଆରେ, କିଏ ଅଛ, ମୋତେ ଟିକେ ରକ୍ଷା କର। ଏମିତି ଝଡ଼ ବାତ୍ୟା ପବନରେ ଯାଦୁର ନଡ଼ିଆ ଗଛ ଉପୁଡ଼ି ଯାଇ ତଳେ ପଡ଼ିଗଲା। ଝଡ଼ ବର୍ଷା ବନ୍ଦ ହୋଇଗଲା। ଆରେ, ମୋତେ ବହୁତ କଷ୍ଟ ହେଉଛି। ଏମିତି ଯଦି ମୁଁ ଆଉ ଗୋଟେ ଦିନ ପଡ଼ିବି, ତାହେଲେ ମୋର ମୃତ୍ୟୁ ସୁନିଶ୍ଚିତ। ସେହି ବାଟ ଦେଇ ବହୁତ ପଶୁପକ୍ଷୀ ଯାଉଥିଲେ, କିନ୍ତୁ କେହି ବି ଯାଦୁର ନଡ଼ିଆ ଗଛକୁ ସାହାଯ୍ୟ କଲେ ନାହିଁ, କାରଣ ସେ ସବୁ ଜଙ୍ଗଲର ପଶୁପକ୍ଷୀମାନଙ୍କୁ ହଇରାଣ କରୁଥିଲା। କିଛି ସମୟ ପରେ ରାନୁ ଚଢ଼େଇ ସେହି ବାଟ ଦେଇ ଯାଉଥିଲା। ଆରେ ଯାଦୁର ନଡ଼ିଆ ଗଛ, ଏ ତୋର କ'ଣ ହେଲା? ଆରେ ଚଢ଼େଇ, ମୋତେ ବହୁତ କଷ୍ଟ ହେଉଛି। ମୋତେ ଯଦି ତୁ କିଛି ମାଟି ଆଣି ପୋତି ଦିଅନ୍ତୁ, ତାହେଲେ ମୁଁ ବଞ୍ଚିଯାଆନ୍ତି। ତାପରେ ଚଢ଼େଇ କିଛି ମାଟି ଖୋଳି ଯାଦୁର ନଡ଼ିଆ ଗଛକୁ ପୋତି ଦେବାରୁ ନଡ଼ିଆ ଗଛଟି ପୁଣି ଥରେ ବଞ୍ଚି ଉଠିଲା। ଯାଦୁର ନଡ଼ିଆ ଗଛ ତାର ଭୁଲ ବୁଝିପାରିଲା ଆଉ ରାନୁ ଚଢ଼େଇକୁ ଭୁଲ ମାଗିଲା। ସେଦିନଠୁ ସେ ଜଙ୍ଗଲର କୌଣସି ପଶୁପକ୍ଷୀମାନଙ୍କୁ ହଇରାଣ କରେ ନାହିଁ।